ଜେଲ୍ ଜୀବନ କେମିତି ହୋଇଥାଏ? କେତେ ସମୟ କୋଠରୀ ଭିତରେ ବନ୍ଦ ରହିବାକୁ ପଡ଼ିଥାଏ? ବାହାରେ ବୁଲିବା କିମ୍ବା ଚାଲିବା ପାଇଁ କେତେ ସମୟ ମିଳିଥାଏ? ଏଭଳି ଅନେକ ପ୍ରଶ୍ନ ପ୍ରାୟ ସମସ୍ତଙ୍କ ମନରେ ଆସୁଥାଇପାରେ, କାରଣ ଜେଲ୍ ଭିତରର ରହସ୍ୟ ଚାରିକାନ୍ଥ ଭିତରେ ଆବଦ୍ଧ। ଏହା ପଛରେ କ'ଣ ଚାଲେ ସମସ୍ତଙ୍କର ଜାଣିବାକୁ ଇଚ୍ଛା। ନିକଟ ଅତୀତରେ ଜଣେ ମହିଳା କଏଦୀ ଶୁଣାଇଛନ୍ତି ଜେଲ୍ ଭିତରର ରହସ୍ୟ, ଯାହାଙ୍କ ଭିଡିଓ ସୋସିଆଲ ମିଡିଆରେ ପାଲଟିଛି ଚର୍ଚ୍ଚାର ବିଷୟ। ମହିଳା ଜଣକ ହେଉଛନ୍ତି ଇଂଲଣ୍ଡର ବାସିନ୍ଦା, ନାଁ ହେଉଛି ପିଟର ବୋରୋ। ସେ ନିଜ ଜୀବନର କିଛି ସମୟ ଜେଲରେ ବିତାଇଥିଲେ, ଆଉ ସେଇ ସମୟର କିଛି କାହାଣୀ ସେ ସେୟାର କରିଛନ୍ତି। ତାଙ୍କ କହିବା କଥା, ଜଣେ କଏଦୀଙ୍କ ଦିନ ସକାଳ 7:10ରୁ ହୋଇଥାଏ ଆରମ୍ଭ। ଏହି ସମୟରେ ସେମାନେ ସକାଳ ଜଳଖିଆ ଖାଇବାକୁ କୋଠରୀରୁ ବାହାରକୁ ଯାଇଥାନ୍ତି। କଏଦୀମାନେ ସେମାନଙ୍କର ଜଳଖିଆ ନିଜ ୱିଙ୍ଗ କିମ୍ବା ସେମାନଙ୍କର କୋଠରୀରେ ଖାଇପାରିବେ। ଏହାର 20 ମିନିଟ୍ ପରେ, ଅର୍ଥାତ୍ ସକାଳ 7:30 ସମୟରେ କଏଦୀକୁ ସେମାନଙ୍କର କୋଠରୀରେ ବନ୍ଦ କରିଦିଆଯାଏ, ନଚେତ୍ ସେମାନଙ୍କୁ 30 ମିନିଟ୍ ପାଇଁ ମୁକ୍ତ କରାଯାଏ। ଏହି ସମୟରେ ସେମାନେ ଏକ ଛୋଟ ଅଗଣାରେ ଚାଲନ୍ତି କିମ୍ବା ବ୍ୟାୟାମ କରନ୍ତି। ହଁ, ଯଦି ପାଗ ଭଲ ଥାଏ ଏବଂ ପର୍ଯ୍ୟାପ୍ତ ଅଧିକାରୀ ନଜର ରଖିବା ପାଇଁ ଉପସ୍ଥିତ ଥାନ୍ତି, ତେବେ ଏପରି ସୁଯୋଗ ମିଳିଥାଏ। ସକାଳ 8:40ରେ ଆରମ୍ଭ ହୁଏ ସାରା ଦିନର କାମ ଏବଂ ଶିକ୍ଷାଗତ କାର୍ଯ୍ୟକଳାପ। ଏହି ସମୟ ମଧ୍ୟରେ କଏଦୀମାନେ ଜେଲରେ ସେମାନଙ୍କୁ ଦିଆଯାଇଥିବା କାମ କରନ୍ତି, ପାଠପଢ଼ା କିମ୍ବା ତାଲିମ ପାଇଁ ଶ୍ରେଣୀରେ ଯୋଗ ଦିଅନ୍ତି। ଏହି ସମୟ ସକାଳ 9ଟାରୁ 11:15 ପର୍ଯ୍ୟନ୍ତ ରହିଥାଏ। ଏହି ସମୟ ମଧ୍ୟରେ କଏଦୀମାନେ ଫ୍ରି ଫ୍ଲୋ ବା ମୁକ୍ତ ପ୍ରବାହରେ ଅଂଶଗ୍ରହଣ କରିପାରିବେ କିମ୍ବା ଜେଲରେ ବୁଲିପାରିବେ। ଅର୍ଥାତ୍ କଏଦୀମାନେ ସେମାନଙ୍କର କାମ ଏବଂ ପାଠପଢ଼ା ସହିତ ମଝିରେ ମଝିରେ ମିଳୁଥିବା ବିରତି ସମୟରେ ଜେଲ୍ ଭିତରେ ଯେକୌଣସି ସ୍ଥାନକୁ ଯାଇପାରିବେ। ସକାଳ 11:50ରେ ଶେଷ ହୁଏ କ୍ଲାସ୍ ଓ କାମ। ଏହାପରେ କଏଦୀମାନେ ମଧ୍ୟାହ୍ନ ଭୋଜନ ପାଇଁ 12ଟାରେ 20 ମିନିଟ୍ ପାଇଁ ନିଜ ୱିଙ୍ଗକୁ ଯାଇଥାନ୍ତି। ସାକ୍ଷାତ ସମୟ ମଧ୍ୟାହ୍ନ ଭୋଜନ ପରେ ହୋଇଥାଏ। ଏହି ସମୟରେ ଅଧିକାରୀମାନେ କଏଦୀମାନଙ୍କୁ ଦେଖା କରିବା ସ୍ଥାନକୁ ନେଇଯାଆନ୍ତି। ଯଦି ଜଣେ କଏଦୀ କାହାକୁ ଦେଖା ନ କରନ୍ତି, ତେବେ ତାଙ୍କୁ ମଧ୍ୟାହ୍ନ ଭୋଜନ ସମୟରୁ ଅପରାହ୍ନ 1:40 ପର୍ଯ୍ୟନ୍ତ ନିଜ ସେଲ୍ରେ ବନ୍ଦ କରି ରଖାଯାଏ। ଏହାପରେ ବ୍ୟାୟାମ ସମେତ ଅନ୍ୟ ଗତିବିଧି ଏବଂ କାର୍ଯ୍ୟକଳାପର ଆଉ ଏକ ପର୍ଯ୍ୟାୟ ଆରମ୍ଭ ହୁଏ। ଯଦି କେହି ବ୍ୟାୟାମ କରନ୍ତି, ତେବେ ସେମାନେ କରିପାରିବେ, କିନ୍ତୁ ଯେଉଁମାନେ କ୍ୱଚିତ୍ ବ୍ୟାୟାମ କରନ୍ତି କିମ୍ବା ଆଦୌ କରନ୍ତିନି, ସେମାନଙ୍କୁ ବାହାରକୁ ଯିବାକୁ ମିଳିନଥାଏ ଅନୁମତି। ସନ୍ଧ୍ୟା 5:15ରେ ପରସା ଯାଇଥାଏ ରାତ୍ରି ଭୋଜନ। ଏହାପରେ କଏଦୀମାନଙ୍କୁ ସନ୍ଧ୍ୟା 6:40ରୁ ପରଦିନ ସକାଳ ପର୍ଯ୍ୟନ୍ତ ସେଲ୍ରେ କରିଦିଆଯାଏ ବନ୍ଦ। ତେବେ ମହିଳା କଏଦୀଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଲୋକମାନେ ଜେଲ୍ ପଛର କାହାଣୀ ଜାଣିବାକୁ ବେଶ୍ ଆଗ୍ରହୀ ହେଉଛନ୍ତି, ଯାହାଫଳରେ ହଜାର ହଜାର ଲୋକ କମେଣ୍ଟ ଦେଉଛନ୍ତି। Bureau report, Prameya digital.